ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସାର୍ଟିଫିକେଟ୍, ଆପଣ ଏହି CVC ସାର୍ଟିଫିକେଟ୍କୁ ନିଜ ମୋବାଇଲରେ କିପରି ଡାଉନଲୋଡ଼୍ କରିପାରିବେ? ତ ଯଦି ଆପଣ ଏହି CVC ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରୁଛନ୍ତି, ଆପଣଙ୍କର କୌଣସି ଫାଇଦା ହେବ କି? ଆପଣଙ୍କର ବୟସ ଯଦି 18 ବର୍ଷରୁ ଅଧିକା ହେଇଯାଇଛି, ଆପଣ ଚାହିଁଲେ ଏହି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଏ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ହେଉଛି, ଇଏ ହେଉଛି ଗୋଟିଏ ସଚ୍ଚା ନାଗରିକର ପରିଚୟ ତଥା ଆପଣଙ୍କର ସତ୍ୟ ନିଷ୍ଠା ଶପଥ। ତ ଆପଣ ଯାହା ବି କିଛି ଆଗାମୀ କାର୍ଯ୍ୟ କରୁଛନ୍ତି, ସତ୍ୟତା ଏବଂ ସାଧୁତା ସହକାରେ କରିବେ। ତ ଏହା କିଛି ଏଇଭଳି କିଛି ସତ୍ୟନିଷ୍ଠା ଶପଥ। ତେଣୁ ଏଇଥିପାଇଁ ଆପଣ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସାର୍ଟିଫିକେଟ୍କୁ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଏଇ ସାର୍ଟିଫିକେଟ୍କୁ ଆପଣ କିପରି ଡାଉନଲୋଡ଼୍ କରିବେ, ଆଜିର ଭିଡ଼ିଓରେ ଆମେ ଜାଣିବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ବତେଇବି, ଗୋଟେ ସାର୍ଟିଫିକେଟ୍ ଆପଣଙ୍କ ଆଗରେ ଡାଉନଲୋଡ଼୍ କରି ମଧ୍ୟ ଦେଖେଇବି। ଦେଖନ୍ତୁ, ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜର ଓପନ୍ କରି ଗୁଗଲ୍ ଓପନ୍ କରିଦେବାର ଅଛି। ଗୁଗଲ୍ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି cvc.pledge, cvc.pledge। ତ ଏଇଭଳି କିଛି ସର୍ଚ୍ଚ କରିନେବାର ଅଛି। ତ ସର୍ଚ୍ଚ କଲା ପରେ ଦେଖନ୍ତୁ, ପ୍ରଥମ ଅପସନ୍ରେ ଆସିଯାଉଛି pledge.cvc.nic.in, ଯାହା ଲେଖା ହେଇଛି ସତ୍ୟନିଷ୍ଠା ପ୍ରତିଜ୍ଞା। ତ ଆରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଯେତେବେଳେ ଆରି ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏମିତି ସତ୍ୟମେବ ଜୟତେ ଓପନ୍ ହେଇଯିବ। ତ ଏପଟ ରାଇଟ୍ ସାଇଡ଼୍ରେ ଲେଖା ହେଇଥିବ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ, ଯାହା ଉପରେ ରହିଛି କେନ୍ଦ୍ରୀୟ ସତର୍କତା ଆୟୋଗ, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ତ ଆପଣ ଜାଣିଥିବେ ସମସ୍ତେ, ईमानदारी एक जीवनशैली, Integrity a way of life। ତ ଆପଣ ଏହାକୁ ସବୁ ପଢ଼ି ତଳକୁ ସ୍କ୍ରୋଲ୍ କରି ଆଣିବେ ପେଜ୍କୁ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଏଠି ଅଛି, ଆପଣ ଦୁଇଟି ଅପସନ୍ ପଢ଼ିବା ପାଇଁ ପାଇଯିବେ, as a citizen, as an organization, एक नागरिक के रूप में, एक संगठन के रूप में। ଆପଣ ଯଦି କୌଣସି ସଂଗଠନରେ ଅଛନ୍ତି, ଆପଣ ଅର୍ଗାନାଇଜେସନ୍ ଉପରେ କ୍ଲିକ୍ କରିପାରନ୍ତି। ଆଉ ଯଦି ଆପଣ ନାଗରିକ ପାଇଁ, ନିଜ ପାଇଁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ସାର୍ଟିଫିକେଟ୍, ତ ଆଜ୍ ଏ ସିଟିଜେନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ଆଜ୍ ଏ ସିଟିଜେନ୍ ଉପରେ କ୍ଲିକ୍ କରୁଛନ୍ତି, ପ୍ରଥମେ ଆପଣଙ୍କର ସାଲ୍ୟୁଟେସନ୍ ସିଲେକ୍ଟ କରିବାର ଅଛି। ଆପଣ ଶ୍ରୀ, ଶ୍ରୀମତୀ, ମିଷ୍ଟର, କୁମାରୀ, ଡକ୍ଟର, ମାଷ୍ଟର ଏଗୁଡ଼ା ସବୁ ଅଛି। ଆପଣ ଯାହା ସେ ଉପରେ ସିଲେକ୍ଟ କରିନେବେ। ତ ଏଠି ମୁଁ ଶ୍ରୀ ଉପରେ ସିଲେକ୍ଟ କରିନେଉଛି। ତାପରେ ରହିଛି ଏଣ୍ଟର your name. ତ ଆପଣ ନିଜର ନାମ ସିଲେକ୍ଟ କରିବେ। ଯାହା ପାଇଁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କର ନାମ ସିଲେକ୍ଟ କରିଦିଅନ୍ତୁ। ତ ଏଠି ମୁଁ ନାମ ସିଲେକ୍ଟ କରୁଛି। ଆପଣ ମଧ୍ୟ ଏହିପରି ଭାବରେ ଫୁଲ୍ ନେମ୍ ସିଲେକ୍ଟ କରିବେ, ନିକ୍ ନେମ୍ ନୁହେଁ, ଫୁଲ୍ ନେମ୍, ଆପଣଙ୍କର ସାର୍ଟିଫିକେଟ୍ ନେମ୍ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଏଠି ନାଁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଯେଉଁ ଜେଣ୍ଡର ରହିଛି, ମେଲ୍, ଫିମେଲ୍ ଅର୍ ଅଦର, ତ ଆପଣ ଯାହା ବି ତାରି ଉପରେ ସିଲେକ୍ଟ କରିନେବେ। ତାପରେ ରହିଲା ID proof. ଆପଣ ID ପ୍ରୁଫ୍ରେ କ'ଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି? ଏଠି ପ୍ୟାନ୍ କାର୍ଡ଼ ସିଲେକ୍ଟ ଅଛି। ଯଦି ଆପଣଙ୍କ ପାଖରେ ପ୍ୟାନ୍ କାର୍ଡ଼ ନାହିଁ, ଯଦି ଆପଣଙ୍କ ପାଖରେ ପାସପୋର୍ଟ ନାହିଁ, ଭୋଟର ID ନାହିଁ, ଆପଣ ଅଦର ଉପରେ ସିଲେକ୍ଟ କରିପାରିବେ। ଯେତେବେଳେ ଆପଣ ଅଦର ଉପରେ ସିଲେକ୍ଟ କରୁଛନ୍ତି, ତ ଏଠି ଆପଣଙ୍କୁ ଦେବାକୁ ପଡ଼ିବ ଆପଣ କ'ଣ ସିଲେକ୍ଟ କଲେ, ଅଦର ନାଁଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ମୁଁ ଏଠି ଲେଖିଦେଲି ଆଧାର କାର୍ଡ଼। ତ ଏଠି ମୁଁ ଦେଇଦେଉଛି ଆଧାର କାର୍ଡ଼। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆପଣ ଆଧାର କାର୍ଡ଼ ଥ୍ରୁରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାପରେ ଏଣ୍ଟର your card number. ଏଠି ମୁଁ କାର୍ଡ଼ ନମ୍ବର ଲେଖିଦେଉଛି। ତାପରେ ଆପଣ ମଧ୍ୟ ନିଜର ଆଧାର କାର୍ଡ଼ ନମ୍ବର ଦେଇଦେବେ କିମ୍ବା ଆପଣ ଯେଉଁ ID proof select କରିଛନ୍ତି, ତାରି ଉପରେ ତା ନମ୍ବରକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଭଳି ଭାବରେ ସଠିକ୍ ଭାବରେ ଯେତେବେଳେ ମୁଁ ଆଧାର କାର୍ଡ଼ ନମ୍ବର ଭରି ନେଉଛି, ତାପରେ ଆସିଯିବ ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଜନ୍ମ ତାରିଖ ଆପଣ ଭରିଦେବେ। ତ ଏଠି ଅଛି ଉପରେ, ଆପଣ ସିଲେକ୍ଟ କରିପାରିବେ। ଏଭଳି ଭାବରେ ମୁଁ ଏଠି ସିଲେକ୍ଟ କରିନେଉଛି, ଆପଣ ସିଲେକ୍ଟ କରିପାରିବେ କିମ୍ବା ଆପଣ ସିଧାସଳଖ ଟାଇପ୍ କରିପାରନ୍ତି। ଦେଖନ୍ତୁ, ଏଭଳି ଭାବରେ ଆପଣ ଯେତେବେଳେ ସିଧାସଳଖ ଟାଇପ୍ କରିନେବେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ଦେଖନ୍ତୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଜଣାଉଛି। ଯେତେବେଳେ ଆପଣ ସଠିକ୍ ଭାବରେ ଡେଟ୍ ଅଫ୍ ବାର୍ଥ ଟାଇପ୍ କରିନେଉଛନ୍ତି, ତାପରେ pin code, enter your pin code ଅଛି। ତ ଆମର ପିନ୍ କୋଡ଼୍ ମୁଁ ଟାଇପ୍ କରିନେଲି। ତାପରେ ରାଜ୍ୟ, ଦେଖନ୍ତୁ, ଏଠି ଓଡ଼ିଶା ଆପଣ ପାଇଯିବେ। ଓଡ଼ିଶା ସିଲେକ୍ଟ କଲେ ଆପଣଙ୍କ ଲୋକେସନ୍ ଯେତେବେଳେ ଆପଣ ଟାଇପ୍ କରିଦେଉ, ସିଲେକ୍ଟ କରିଦେଉଛନ୍ତି, ତାପରେ ଆପଣଙ୍କର ମନକୁ ମନ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏଗୁଡ଼ା ସବୁ ଭରି ହେଇଯିବ। ତାପରେ ଏଣ୍ଟର your email. ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଇମେଲ୍ ID ଦେଇପାରନ୍ତି କି ନା, କିମ୍ବା ନଚେତ୍ ଆପଣ ଚାହୁଁଛନ୍ତି ଯଦି ଇମେଲ୍ ID ନ ଦେଇପାରନ୍ତି। ତାପରେ ମୋବାଇଲ୍ ନମ୍ବର ଅଛି, ଆପଣ ମୋବାଇଲ୍ ନମ୍ବର ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଲେଖାଯାଇଛି भाषा के चयन के लिए आगे बढ़े, I sorry, proceed for language selection। ତ ଆରି ଉପରେ କ୍ଲିକ୍ କରିନେବେ। ତ ଆରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ନୂଆ ପେଜ୍ରେ ଆପଣ କ'ଣ କରିବେ ନା, ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବେ, ଆପଣ କେଉଁ ଭାଷାରେ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି। ଏଠି ଓଡ଼ିଆ ଅଛି, ଆପଣ ଓଡ଼ିଆ ଉପରେ ସିଧାସଳଖ ସିଲେକ୍ଟ କରିନିଅନ୍ତୁ। ତାପରେ ରିଡ୍ ପ୍ଲିଜ୍, ତାରି ଉପରେ ଆପଣ କ୍ଲିକ୍ କରିନେବେ। ରିଡ୍ ପ୍ଲିଜ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣ ଯେତେବେଳେ ରିଡ୍ ପ୍ଲିଜ୍ ଉପରେ କ୍ଲିକ୍ କରୁଛନ୍ତି, ଆସିଯିବ ନାଗରିକଙ୍କ ପାଇଁ ସତ୍ୟନିଷ୍ଠା ଶପଥ। କିଛି ପଢ଼ିକି ଆପଣଙ୍କୁ ଶୁଣେଇ ଦେଉଛି। ମୋର ବିଶ୍ୱାସ, ଆମ ଦେଶର ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ବିକାଶରେ ଦୁର୍ନୀତି ଏକ ପ୍ରମୁଖ ବାଧକ। ମୋର ବିଶ୍ୱାସ, ଦୁର୍ନୀତିର ଉନ୍ମୂଳନ ନିମନ୍ତେ ସମସ୍ତ ସମ୍ପୃକ୍ତ ଅଂଶୀଦାର ଯଥା ସରକାର, ପ୍ରତ୍ୟେକ ନାଗରିକ ଏବଂ ଘରୋଇ କ୍ଷେତ୍ର ଐକ୍ୟବଦ୍ଧ ଭାବେ ଉଦ୍ୟମ କରିବାର ଆବଶ୍ୟକତା ରହିଛି। ତ ଏଇଭଳି, ତେଣୁ ମୁଁ ଶପଥ ନେଉଅଛି ଯେ ଜୀବନର ସବୁ କ୍ଷେତ୍ରରେ ସାଧୁ।
ସାଧୁତା ସହକାରେ ଏବଂ ଆଇନ ଅନୁଯାୟୀ କାର୍ଯ୍ୟ କରିବି। ଲାଞ୍ଚ ନେବି ନାହିଁ କି ଦେବି ନାହିଁ। ସମସ୍ତ କାର୍ଯ୍ୟ ସାଧୁତା ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ଜନହିତ ପାଇଁ କାର୍ଯ୍ୟ କରିବି। ବ୍ୟକ୍ତିଗତ ବ୍ୟବହାରରେ ସାଧୁତା ପ୍ରଦର୍ଶନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବି। ଯେକୌଣସି ଦୁର୍ନୀତି ସମ୍ପର୍କରେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଅବଗତ କରିବି। ତ ତାପରେ ରହିଛି ପ୍ଲିଜ୍ ଅପସନ୍ ଅଛି, ତା ପ୍ଲିଜ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ପ୍ଲିଜ୍ ଉପରେ କ୍ଲିକ୍ କରୁଛନ୍ତି, ଏଠି ଅଛି "Where did you know about this integrity pledge?" ତ ଆପଣ ଯାହା ବି କିଛି କୌଣସି ସଂଗଠନ ଥ୍ରୁରେ ଏଠି ସିଲେକ୍ଟ କରିନିଅନ୍ତୁ। ତ ସୋସିଆଲ ମିଡ଼ିଆ ଅଛି, ଆପଣ ସୋସିଆଲ ମିଡ଼ିଆ ଏଠି ସିଲେକ୍ଟ କରିନେବେ। ତାପରେ ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବର, ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ OTP ଆସିଲା, ୱାନ୍ ଟାଇମ୍ ପାସୱାର୍ଡ଼, ଯେତେବେଳେ ଆପଣ ସଠିକ୍ ଭାବରେ ଟାଇପ୍ କରୁଛନ୍ତି, ତାପରେ ଦେଖନ୍ତୁ ସବମିଟ୍ ଅପସନ୍ ଅଛି। ତ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଇଭଳି ଭାବରେ ଆସିଗଲା। ଡାଉନଲୋଡ଼ ସାର୍ଟିଫିକେଟ୍ ଅଛି, ତ ଆପଣ ଏଇ ଡାଉନଲୋଡ଼ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ କିଛି ସମୟ ଡାଉନଲୋଡ଼ ହେଲା ପରେ ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ପଢ଼ିପାରୁଥିବେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ତ ଏପଟେ ରାଇଟ୍ ସାଇଡ଼୍ରେ ଲେଖା ହେଇଛି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ। ତ ଏବେ ଲେଖା ହେଇଛି "Certificate of commitment. This is to certify that Shri Rudra Narayan Pradhan has adopted the integrity pledge and is committed to uphold highest standards of honesty and integrity and to follow probity and rule of law in all walks of life." ତ ଏଇଭଳି ଭାବରେ ଆପଣଙ୍କ ସତ୍ୟନିଷ୍ଠା ଶପଥର ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ ତଥା Central Vigilance Commission certificate download ହେଇଯିବ। ଏଠି ପଢ଼ିପାରୁଥିବେ, ସେକ୍ରେଟାରୀ, CVC ସେକ୍ରେଟାରୀଙ୍କ ସିଗ୍ନେଚର ରହିଛି, ଆନିନ୍ଦୋ ମଜୁମଦାର। ତ ଆପଣ ଏଠି ସବୁ ଡିଟେଲ୍ସ ପଢ଼ିପାରିବେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କଲା ପରେ। ଦେଖନ୍ତୁ, ଏଥିରେ କୌଣସି ଆପଣଙ୍କର ଫାଇଦା ନାହିଁ, କିନ୍ତୁ ଏହା ହେଉଛି ଗୋଟେ ସଚ୍ଚା ନାଗରିକର ପରିଚୟ, ସତ୍ୟ ନିଷ୍ଠା ଶପଥ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।